ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା ଆସନା। ଗୁଜରାଟର କଚ୍ଛ ତଟ ପାର୍ଶ୍ୱବର୍ତ୍ତୀ ପାକିସ୍ତାନ ଏବଂ ଉତ୍ତର ପୂର୍ବ ଆରବ ସାଗରରେ ଗଭୀର ଅବପାତ ଶକ୍ତିଶାଳୀ ହୋଇ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ବହୁଛି ପବନ। ଝଟକା ପବନର ବେଗ 75 କିଲୋମିଟର ରହୁଛି। ଗତ 6 ଘଣ୍ଟା ଧରି ଏହା ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ବାତ୍ୟା ଆସନା ଏବେ ପାକିସ୍ତାନ କରାଚିଠାରୁ 175 କିଲୋମିଟର ଏବଂ ଗୁଜରାଟ ନାଲିଆଠାରୁ 270 କିଲୋମିଟର ଦୂରରେ ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଭାରତୀୟ ଉପକୂଳରୁ ଧୀରେ ଧୀରେ ଦୂରେଇ ଯିବ। ଆଜି ରାତିଠାରୁ ପବନର ହ୍ରାସ ପାଇବ। ବାତ୍ୟାର ସର୍ବାଧିକ ପବନର ବେଗ 85 କିଲୋମିଟର ରହିବ। ଆସନ୍ତାକାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର କୂଳକୁ ଯିବାକୁ ବାରଣ କରାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜରାଟ ସରକାର ସମସ୍ତ ପ୍ରସ୍ତୁତି କରିଛନ୍ତି। ଧନଜୀବନ ହାନି ରୋକିବା ଉପରେ ରହିଛି ଫୋକସ୍। ସୌରାଷ୍ଟ୍ର ଓ କଚ୍ଛ ଉପକୂଳ ପାଇଁ ବାତ୍ୟା ସତର୍କତା ରହିଛି। ଆଜି ପ୍ରବଳ ବର୍ଷା ପବନ ହେବା ସହିତ ବିଜୁଳି ସେବା ଯେପରି ପ୍ରଭାବିତ ନହେବ, ସେଥିପାଇଁ ବିଜୁଳି ବିଭାଗ ସହ ବୈଠକ କରିଛନ୍ତି ରାଜ୍ୟ ସରକାର। ରେସ୍କ୍ୟୁ କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍କୁ ସଜାଗ ରଖାଯାଇଛି। ଲଗାଣ ବର୍ଷାରେ କଚ୍ଛ ଓ ସୌରାଷ୍ଟ୍ର ଅଞ୍ଚଳରେ ବନ୍ୟା ବିତ୍ପାତ ରଚିଛି। 7ଟି ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। 32 ଜଣ ପ୍ରାଣ ହରାଇସାରିଥିବା ବେଳେ 32,000ରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ବନ୍ୟା ଘେରରୁ 1200ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଛି ଭାରତୀୟ ସେନା। ଉଦ୍ଧାର କାର୍ଯ୍ୟରେ ହେଲିକପ୍ଟରକୁ ନିୟୋଜିତ କରାଯାଇଛି। 60 ବର୍ଷ ପରେ ଅଗଷ୍ଟ ମାସରେ ପ୍ରଥମ ଥର ବାତ୍ୟା ସୃଷ୍ଟି ହୋଇଛି। Bureau report, News SN Odia.